ସେଥିପାଇଁ ଭଗବାନଙ୍କୁ ସତାନନ୍ଦ ବୋଲି କୁହାଯାଏ। ସେ ସ୍ୱକ୍ଷ ସ୍ୱଅଙ୍ଗ ସତାନନ୍ଦ ନନ୍ଦୀ ମଧ୍ୟ, କାରଣ ଭଗବାନଙ୍କର ସ୍ୱଭାବ ଅସୀମ ଆନନ୍ଦପୂର୍ଣ୍ଣ। ସେ ପରମାତ୍ମା ତାଙ୍କର ସ୍ୱଭାବ ଆନନ୍ଦପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ନନ୍ଦୀ ବୋଲି କୁହାଯାଏ। ତେଣୁ ଈଶ୍ୱର, ପରମେଶ୍ୱର, ସର୍ବେଶ୍ୱର ସବୁକିଛି ସିଏ, ଯିଏ ମୂଳ ଭିତ୍ତି ସ୍ୱରୂପ, ଜୀବନ ଧାରଣ ପନ୍ଥାର କର୍ତ୍ତା, ଆମେ ତାଙ୍କୁ ହିଁ କହୁଛେ। କାହାକୁ? ଭଗବାନ। ତାଙ୍କୁ ଛାଡ଼ିକି ଆମେ ରହିପାରିବା? କିଏ ରହିପାରିବ? କେହି ରହିପାରିବେନି। ତାଙ୍କୁ ଛାଡ଼ି ଦେଇ କେହି ରହିପାରିବେନି। ନା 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 ନା। ଯେଉଁମାନେ ସମସ୍ତେ ବାସ୍ତବ ଜଗତରେ ରହିଛନ୍ତି, ସେମାନଙ୍କର ଧାରକ ବିଷ୍ଣୁ। ସମସ୍ତ ପଦାର୍ଥ, ସମସ୍ତ ଜୀବମାନଙ୍କୁ ପୃଥିବୀ ଧାରଣ କରିଛନ୍ତି ଏବଂ ପୃଥିବୀକୁ ସ୍ୱୟଂ ବିଷ୍ଣୁ ଧାରଣ କରିଛନ୍ତି। ତେଣୁ ବିଷ୍ଣୁଙ୍କୁ ଏଠାରେ ଆମେ କ'ଣ କହୁଛୁ? ଆଧାର ନିଳୟ କୁହାଯାଇଛି। ସେ ଆଧାର ନିଳୟ, ସେ ଅଧାତା। ଭଗବାନଙ୍କୁ କୁହାଯାଏ ଅଧାତା, କାରଣ ତାଙ୍କ ଉପରକୁ ଆଉ କେହି ନାହାନ୍ତି, ତାଙ୍କ ଉପରକୁ କେହି ନାହାନ୍ତି। ତାଙ୍କୁ ଆମେ ନିଜର କରିନେବା। ନିଜର କରିଦେଲେ ଏମିତି ଆଖିର ଲୁହରେ ଆନନ୍ଦ ପାଇବା, ଏମିତି ହୃଦୟର କୋହରେ ଆନନ୍ଦ ପାଇବା, ସାନ୍ତ୍ୱନା ପାଇବା। ପ୍ରଭୁ ଅଛନ୍ତି ବୋଲି, ପ୍ରଭୁ ଅଛନ୍ତି ବୋଲି ଆମେ ସ୍ୱୀକାର କରିବା ଆଖିର ଲୁହରେ। ଯେ ପର୍ଯ୍ୟନ୍ତ ଆଖିର ଲୁହ ଟିକେ ଆସିନି, ସେ ପର୍ଯ୍ୟନ୍ତ ପ୍ରଭୁ ସତରେ ମିଛେ, ସତ ମିଛ ଭିତରେ ରହିଥାନ୍ତି। ଆଖିର ଲୁହ ଦି ବୁନ୍ଦା ଯେତେବେଳେ ଆସିଯାଏ, ମିଛ ହଟିଯାଏ, ସତ ଆସିଯାଏ। ସତ୍ୟ ଏ ସଂସାରରେ ଏକମାତ୍ର ସତ୍ୟ ପ୍ରଭୁ ତୁମେ। ସେ ଆଖିର ଦୁଇ ବୁନ୍ଦା ଲୁହରେ ଦୃଢ଼ତା ଆସିଯାଏ। ଆଖିର ଦୁଇ ବୁନ୍ଦା ଲୁହରେ ବାସ୍ତବତାକୁ ଲୋକ ଫେରିଯାଏ। ଆଖିର ଦୁଇ ବୁନ୍ଦା ଲୁହରେ ପ୍ରଭୁଙ୍କୁ ସିଏ ପାଇଯାଏ। ନିତ୍ୟ ଅନିତ୍ୟକୁ ବୁଝିଯାଏ, ସତ୍ୟ ଅସତ୍ୟକୁ ବୁଝିଯାଏ, ଅନ୍ଧାର ଆଲୋକକୁ ବୁଝିଯାଏ, ଅଜ୍ଞାନ ଜ୍ଞାନକୁ ସେ ବୁଝିଯାଏ। ବୁଝିବାର ଭାଷା, ବୁଝିବାର ମାର୍ଗ ତାକୁ ମିଳିଯାଏ ଦୁଇ ବୁନ୍ଦା ଆଖିର ଲୁହରେ। ସେଇ ଆଖିର ଲୁହ ହିଁ ବାଟ କଢ଼େଇ ନେଇଥାଏ। ସେ ଆଖିର ଲୁହ ହିଁ ଭଗବାନଙ୍କ ପାଖକୁ ନେଇ ଆସିଥାଏ। ତେଣୁ କେତେ ଭକ୍ତ ବଡ଼ଦାଣ୍ଡରେ ଠିଆ ହେଇ କାନ୍ଦିବେ କି ନାହିଁ, କିଏ ମୋତେ ଚାହୁଁଥିବ, କିଏ ମୋତେ ଦେଖୁଥିବ, ମୋ ଆଖିରେ ଲୁହ, ଇଏ ଭୟ ମଧ୍ୟ ଅଛି। କିନ୍ତୁ ଅମାନିଆ ଲୁହ, ନିଜର ପଣ, ଆପଣାର ଭାବ ଭିତରେ ଯେଉଁଟା ଅଛି, ସିଏ କ'ଣ କିଛି ମାନିବ? ସିଂହଦ୍ୱାରରେ ଠିଆ ହେଇଛି କି ଏତେ ଲୋକ ଠିଆ ହେଇଛନ୍ତି, କିଛି ମାନିବନି। ଲୁହ ଆପେ ଆପେ ଆସିଯିବ, ଛଳ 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 ଆଖିର ଛଳ ଛଳ ଲୁହରେ ସେ ପ୍ରଭୁଙ୍କୁ ପାଇଯିବ, ପ୍ରଭୁଙ୍କୁ ପାଇଯିବ। ତେଣୁ ପ୍ରଭୁ ହେଉଛନ୍ତି, ଆମେ କହିଲେ ତାଙ୍କ ନାଁ ଅଧାତା ବୋଲି କୁହନ୍ତି। ବିଷ୍ଣୁଙ୍କୁ ଅଧାତା କୁହାଯାଏ, କାରଣ ତାଙ୍କ ଉପରକୁ ଆଉ କେହି ନିୟନ୍ତ୍ରଣ କରିବାକୁ ବା ନିର୍ଦ୍ଦେଶ ଦେବାକୁ ନାହାନ୍ତି। ସିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେବେ, ଦେବତାଙ୍କୁ ନିର୍ଦ୍ଦେଶ ଦେବେ, ମାନବକୁ ନିର୍ଦ୍ଦେଶ ଦେବେ, ଦାନବକୁ ନିର୍ଦ୍ଦେଶ ଦେବେ, ସକଳ ଜୀବଜଗତକୁ ନିର୍ଦ୍ଦେଶ ଦେବେ, ସୂର୍ଯ୍ୟ ଚନ୍ଦ୍ର ତାରାଙ୍କୁ ନିର୍ଦ୍ଦେଶ ଦେବେ, ଗଗନ ପବନ ସମସ୍ତଙ୍କୁ ନିର୍ଦ୍ଦେଶ ଦେବେ। ତାଙ୍କୁ ନିର୍ଦ୍ଦେଶ ଦେଲା ବାଲା କେହି ନାହାନ୍ତି। ଚୁନରା ସେବକ ପ୍ରଣାମ କରିକି ନୀଳଚକ୍ରଙ୍କୁ ତାଙ୍କର କର୍ଣ୍ଣିକା ନିକଟକୁ ଧ୍ୱଜାସ୍ତମ୍ଭ ସ୍ପର୍ଶ କରି ପତିତପାବନ ବାନା ପରିବର୍ତ୍ତନ କରିବାର ସମୟ ହେଲେ ତାଙ୍କୁ ଆଉ କେହି ରଖିପାରିବେନି। ସେ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁଙ୍କ ନାମକୁ ଧରି ଉଠିଗଲେ, ତାଙ୍କର କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ପ୍ରଣାମ କରିବେ, ପ୍ରଭୁ ଆଜିର ସେବା ଆପଣଙ୍କର ସେବା। ଭକ୍ତମାନେ କେତେ ଆନନ୍ଦ ଉଲ୍ଲାସିତ ମନ ଦେଖନ୍ତୁ, ପ୍ରସନ୍ନତା ଭାବ, ଜୟ ଜୟକାର କିଭଳି ଭାବରେ କରୁଛନ୍ତି। ସେ ଜୟ ଜୟକାର ଶବ୍ଦ ଶୁଣିବା। ମା ମାନେ ହୁଳେ ହୁଳି ଦେଉଛନ୍ତି, କାରଣ ଆଜି ପରା ଲକ୍ଷ୍ମୀଙ୍କର ବାର ଗୁରୁବାର, ମାଣବସା ଗୁରୁବାର, ମାର୍ଗଶିର ମାସ ଗୁରୁବାର।
ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସେବାର ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସି ହୁଳହୁଳି ଟିକେ ନ ପଡ଼ିଲେ ମା କହିବେ, ଆରେ ତମେ ଆସିଲ ଶ୍ରୀକ୍ଷେତ୍ରକୁ, ହୁଳହୁଳି ଟିକେ ପକେଇଲନି। ତେଣୁ ମା ମାନେ ଆଜି ଆସିଛନ୍ତି, ଯେଉଁମାନେ ସିଂହଦ୍ୱାରରେ ଠିଆ ହେଇ ଟିକେ ପ୍ରଭୁଙ୍କ ପାଇଁ ହୁଳହୁଳି ଟିକେ ପଡ଼ୁଛି। ସେ ଶବ୍ଦ ଆମେ, କାରଣ ହୁଳହୁଳି ଶବ୍ଦ, ହରିବୋଲ ଶବ୍ଦ, ଜୟ ଜୟକାର ଶବ୍ଦ, ଜୟଧ୍ୱନି ଶବ୍ଦ ମନ ଭିତରେ ସାହସ ଆଣିଦିଏ। କ'ଣ? ବିଜୟର ସାହସ। ହାରିଯିବି କି ନା ହାରିବିନି, ମୁଁ ଜିତିଯିବି। ସିଦ୍ଧିତ୍ୱ ମାର୍ଗ ମିଳିଯାଏ ଏ ଶବ୍ଦରେ ସବୁ। ଏ ଶବ୍ଦର ଗୋଟେ ଶକ୍ତି ଅଛି। ଏ ଦେବ ଶବ୍ଦ ବୋଲି କୁହାଯାଏ। ଭଗବାନଙ୍କ ଦେବତାଙ୍କ କାର୍ଯ୍ୟରେ ଯେଉଁ ଯେଉଁ ଶବ୍ଦ, ସେ ସବୁ ଶବ୍ଦ ସବୁ ଦେବ ଶବ୍ଦ। ଘଣ୍ଟି ଘଣ୍ଟାଠୁ ଆରମ୍ଭ କରି, ଶଙ୍ଖଧ୍ୱନିଠୁ ଆରମ୍ଭ କରି, ହରିବୋଲ ଜୟ ଜୟକାର ଠାରୁ ଆରମ୍ଭ କରି ହୁଳହୁଳି ପର୍ଯ୍ୟନ୍ତ ଇଏ ଦେବ ଶବ୍ଦ ବୋଲି କୁହାଯାଏ। ଦେବଦ୍ରବ୍ୟ, ଦେବ ଶବ୍ଦ। ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ, ସେ ଦେବତାଙ୍କ ଦେବଦ୍ରବ୍ୟ, ଦେବ ଶବ୍ଦ। ଦେବରୁ ଦିବ୍ୟ। ସେ ଶବ୍ଦର ଗୋଟେ ଦିବ୍ୟତା ଥାଏ, ସେ ଶବ୍ଦର ଗୋଟେ ଅନୁଭୂତ ଥାଏ, ସେ ଶବ୍ଦର ଗୋଟେ ଶକ୍ତି ଥାଏ। ପ୍ରଭୁ ନିଜେ ପରା ଶବ୍ଦ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ଦାରୁ ବ୍ରହ୍ମ, ପ୍ରଭୁ ପୂର୍ଣ୍ଣ ବ୍ରହ୍ମ, ପ୍ରଭୁ ମଧ୍ୟ ଶବ୍ଦ ବ୍ରହ୍ମ। ଶବ୍ଦ ଭିତରେ ମୁଁ ଅଛି, ପ୍ରତ୍ୟେକଟି ଶବ୍ଦରେ ସିଏ ଅଛନ୍ତି, ନହେଲେ ସେ ଶବ୍ଦ ପରିପକ୍ୱ ନୁହଁ। ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜା ସ୍ତମ୍ଭରେ ଧଳା ରଙ୍ଗଟିକୁ କାଢ଼ି କାଲିର ଧଳା ରଙ୍ଗ ପରିବର୍ତ୍ତନ କରି ଆଜି ପ୍ରଭୁଙ୍କର ହଳଦିଆ ରଙ୍ଗ ପ୍ରଭୁ ଆଦେଶ ଦେଇଛନ୍ତି। ଆଜି ହଳଦିଆ ରଙ୍ଗର ପତାକା, ପତିତପାବନ ପତାକା ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ତେଣୁ ଆମେ କହିଲେ ସେ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କାହାକୁ ନା ଚୁନରା ସେବକଙ୍କୁ। ତେଣୁ କହୁଥିଲେ ଟିକିଏ ପୂର୍ବରୁ, ସିଏ ଅଧାତା, ବିଷ୍ଣୁଙ୍କର ନାମ ହେଉଛି ଅଧାତା, କାରଣ ତାଙ୍କ ଉପରକୁ ଆଉ କେହି ନିୟନ୍ତ୍ରଣ କରିବାକୁ, ନିର୍ଦ୍ଦେଶ ଦେବାକୁ ନାହାନ୍ତି। ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ ନିୟନ୍ତ୍ରକ, ସେ ହେଉଛନ୍ତି ବିଧାନ ଏବଂ ସେ ହିଁ ଶାଶ୍ୱତ ସତ୍ୟ, ସେ ହିଁ ନିତ୍ୟ ସନାତନ। ତେଣୁ ଭକ୍ତ ପ୍ରଭୁଙ୍କ ପାଖକୁ ଆସେ କାହିଁକି? ପ୍ରଭୁ ସତ୍ୟତା, ସତ୍ୟ ପଥେ ମୋତେ ନିଅ, ସତ ଚିନ୍ତା ମୋତେ ଦିଅ ପ୍ରଭୁ। ଆପଣଙ୍କ ଦର୍ଶନରେ ମୋର ଚିନ୍ତା ବଦଳିଯିବ, ମୋର ଚିନ୍ତା ପରିବର୍ତ୍ତନ ହେଇଯିବ, ମୁଁ ସତ ଚିନ୍ତା ମୋ ଭାବନା ଭିତରେ ଆସିବ ପ୍ରଭୁଙ୍କୁ ଦର୍ଶନ କଲେ, ଈଶ୍ୱରଙ୍କୁ ଦର୍ଶନ କଲେ। ସେ ଈଶ୍ୱରଙ୍କର ଦର୍ଶନର ଯେଉଁ ଭାବ ପ୍ରକଟ ହୁଏ, ନୀଳଚକ୍ର ପତିତପାବନ ବାନା ଦର୍ଶନରେ ମଧ୍ୟ ଜୀବ ସେଇ ଭାବ ପ୍ରକଟ ହୁଏ, ଭକ୍ତର ସେଇ ଭାବ ପ୍ରକଟ ହୁଏ। ଦେଖିଦେଲେ ଚିନ୍ତାଶୀଳ ସମସ୍ତ ସଦବୁଦ୍ଧି ଆସିଯାଏ। ବୁଦ୍ଧି ସିଏ, ବୁଦ୍ଧିଦାତା ସିଏ, ସିଦ୍ଧିଦାତା ସିଏ। ସିଏ ଜୀବକୁ ବୁଦ୍ଧି ଦେଇଛନ୍ତି, ସିଦ୍ଧି ଦିଅନ୍ତି। ତେଣୁ ତାଙ୍କଠୁ ବୁଦ୍ଧି ସିଦ୍ଧି ପ୍ରାପ୍ତ ଆମେ ହେବା ନାଇଁ। ସେ ବୁଦ୍ଧି ସିଦ୍ଧି ପ୍ରାପ୍ତ ପାଇଁ ଆମକୁ ତ କିଛି ସମର୍ପିତ।